ଇରାନ ବିପକ୍ଷରେ ଜାରି ରହିଥିବା ଆମେରିକା ଓ ଇସ୍ରାଏଲର ଯୁଦ୍ଧକୁ ମାସେ ବିତିଲାଣି। ହେଲେ ଯୁଦ୍ଧ ଥମିବା ନେଇ କୌଣସି ସକାରାତ୍ମକ ସଙ୍କେତ ଦେଖିବାକୁ ମିଳୁନି। ଏହି ଯୁଦ୍ଧରେ ଇରାନକୁ ଯେତିକି ଝଟକା ଲାଗିନି, ତା'ଠୁ ଅଧିକ ଝଟକା ଆମେରିକାକୁ ଲାଗିଛି। ଫେବୃଆରୀ 28ରେ ଆରମ୍ଭ ହୋଇଥିବା ଯୁଦ୍ଧରେ ସାମିଲ ହେବାକୁ ସିଧାସଳଖ ଆମେରିକାକୁ ମନା କରିଦେଇଛନ୍ତି ତାର ସହଯୋଗୀ ଦେଶମାନେ। ଅନେକ ଦେଶ ଆମେରିକାକୁ ଇରାନ ବିପକ୍ଷରେ ନିଜ ମାଟି ବ୍ୟବହାର କରିବାକୁ ବି ଦେଇନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି କି ନାଟୋର ସଦସ୍ୟ ଥିବା କିଛି ଦେଶ ମଧ୍ୟ ଇରାନ ଯୁଦ୍ଧରେ ଆମେରିକାକୁ ସାହାଯ୍ୟ କରୁନାହାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଦେଶଗୁଡ଼ିକ କିଏ ଏବଂ କାହିଁକି ସେମାନେ ଆମେରିକାକୁ ସାହାଯ୍ୟ କରୁନାହାନ୍ତି। ତାଲିକାର 1 ନମ୍ବରରେ ରହିଛି ଇଟାଲୀ। ନାଟୋର ସଦସ୍ୟ ରାଷ୍ଟ୍ର ହୋଇଥିବାରୁ ଇଟାଲୀ ହେଉଛି ଆମେରିକାର ରଣନୈତିକ ସହଯୋଗୀ। କିନ୍ତୁ ଯୁଦ୍ଧ ସମୟରେ ଇଟାଲୀ ସରକାର ମଧ୍ୟପ୍ରାଚ୍ୟ ଅଭିମୁଖେ ଯାଉଥିବା ଏକ ଆମେରିକା ବିମାନକୁ ସିସିଲିରେ ଓହ୍ଲାଇବାକୁ ଦେଇନାହାନ୍ତି। ବିମାନଟି ସିଗୋନେଲ୍ଲା ଏୟାରବେସ୍ରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲା। ଇଟାଲୀ ପ୍ରତିରକ୍ଷା ମନ୍ତ୍ରୀ ଗୁଇଡୋ କ୍ରୋସେଟୋ କହିଛନ୍ତି, ଲ୍ୟାଣ୍ଡିଂ ପୂର୍ବରୁ କୌଣସି ଔପଚାରିକ ଅନୁମତି ମଗାଯାଇନଥିଲା। କ୍ରୋସେଟୋଙ୍କ କହିବା ଅନୁସାରେ, ଆମେରିକୀୟ ବିମାନ ପକ୍ଷରୁ ଇଟାଲୀର ମିଲିଟାରୀ କମାଣ୍ଡ ସହ କୌଣସି ପରାମର୍ଶ ନିଆଯାଇନଥିଲା। ବିମାନ ଆକାଶରେ ଉଡ଼ିବା ସମୟରେ ଉଡ଼ାଣର କୌଣସି ସୂଚନା ଦିଆଯାଇନଥିଲା। ଏହି ଉଡ଼ାଣ ଇଟାଲୀ ଓ ଆମେରିକା ମଧ୍ୟରେ ଥିବା ସନ୍ଧି ଅନୁସାରେ ନଥିଲା ବୋଲି ଇଟାଲୀର ପ୍ରତିରକ୍ଷା ମନ୍ତ୍ରୀ ଗୁଇଡୋ କ୍ରୋସେଟୋ ସଫେଇ ଦେଇଛନ୍ତି। ସେହିପରି ଆମେରିକାକୁ ଧୋକା ଦେଇଥିବା ଆଉ ଏକ ବନ୍ଧୁ ଦେଶ ହେଉଛି ତୁର୍କୀ, ଯିଏକି ନାଟୋର ସଦସ୍ୟ ହେବା ସତ୍ତ୍ୱେ ଏହି ଯୁଦ୍ଧରେ ସିଧାସଳଖ ଆମେରିକାକୁ ସମର୍ଥନ କରିନାହିଁ, ବରଂ ମଧ୍ୟସ୍ଥ ଭୂମିକା ନିର୍ବାହ କରିବା ଆଳରେ ପରୋକ୍ଷରେ ଇରାନକୁ ହିଁ ସମର୍ଥନ କରିଛି। ତୁର୍କୀ ଉଭୟ ଦେଶ ମଧ୍ୟରେ କେବଳ ସନ୍ଦେଶ ପହଞ୍ଚାଇବାର କାମ କରିଛି। ତୁର୍କୀର ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦେଶ ଇରାନରେ ସୈନ୍ୟ ଦଖଲ ବିରୋଧରେ ରହିଛି। ତୁର୍କୀ ରାଷ୍ଟ୍ରପତି ରେସେପ ତଇପ ଏର୍ଦୋଗାନ କହିଛନ୍ତି, ଏହି ଯୁଦ୍ଧ ଇସ୍ରାଏଲର, ମାତ୍ର ଏହାର ମୂଲ୍ୟ ସର୍ବପ୍ରଥମେ ମୁସଲମାନ ଓ ପୁରା ମାନବତାକୁ ଦେବାକୁ ପଡୁଛି। ଅର୍ଥାତ୍ ମୁସଲିମ ଭାଇଚାରା ପାଇଁ ତୁର୍କୀ ଇରାନ ବିରୋଧରେ ଆମେରିକାକୁ ସମର୍ଥନ କରିନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହି ତାଲିକାରେ ଥିବା ଆଉ ଏକ ଦେଶ ହେଉଛି ସ୍ପେନ୍। ଇରାନ ଯୁଦ୍ଧରେ ସାମିଲ ଥିବା ଆମେରିକୀୟ ବିମାନ ପାଇଁ ସ୍ପେନ୍ ତାର ଆକାଶ ସୀମା ମଧ୍ୟ ବନ୍ଦ କରିଦେଇଥିଲା। ସ୍ପେନ୍ ପ୍ରତିରକ୍ଷା ମନ୍ତ୍ରୀ ମାର୍ଗାରିଟା ରୋବଲ୍ସ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଆରମ୍ଭରୁ ଆମେରିକୀୟ ସେନା ଏବଂ ସାମରିକ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଥିଲା। ଏହାସହ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ଏହାକୁ କଡ଼ା ନିନ୍ଦା କରିଥିଲେ। ସାଞ୍ଚେଜ କହିଥିଲେ ଯେ ଆମେରିକା ସଂଘର୍ଷରେ ମିଳିତ ଭାବରେ ବ୍ୟବହୃତ ସ୍ପେନିଶ ସାମରିକ ଘାଟି ବ୍ୟବହାର କରିପାରିବ ନାହିଁ। ସେହିପରି ଆମେରିକାର ଏକ ପ୍ରମୁଖ ସହଯୋଗୀ ରାଷ୍ଟ୍ର ଭାବେ ଜଣାଶୁଣା ବ୍ରିଟେନ ମଧ୍ୟ ଯୁଦ୍ଧରେ ଆମେରିକାକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିନାହିଁ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି, ତାଙ୍କ ଦେଶ କେବଳ ପ୍ରତିରକ୍ଷା ଆକ୍ରମଣ ପାଇଁ ଆମେରିକାକୁ ନିଜର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେବ। ଷ୍ଟାରମରଙ୍କ କହିବା ଅନୁସାରେ, ବ୍ରିଟେନ ଇରାକ ଯୁଦ୍ଧରେ କରିଥିବା ଭୁଲର ପୁନରାବୃତ୍ତି କରିବାକୁ ଚାହୁଁନାହିଁ ଏବଂ ତାଙ୍କ ଦେଶ ଇରାନ ଉପରେ ପ୍ରାରମ୍ଭିକ ଆକ୍ରମଣରେ ସାମିଲ ନଥିଲା। ତଥାପି ଆମେରିକାର B-52 ବୋମାବର୍ଷୀ ବିମାନଗୁଡ଼ିକ ମଧ୍ୟ ବ୍ରିଟେନର RAF ଫେୟାରଫୋର୍ଡ ଏୟାରବେସ୍ରୁ ଉଡ଼ାଣ ଭରୁଥିବା ଦେଖାଯାଇଥିଲା। ତେଣୁ ଖୋଲାଖୋଲି ନହେଲେ ମଧ୍ୟ ବ୍ରିଟେନ ଆମେରିକାକୁ ସାହାଯ୍ୟ କରିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିନାହିଁ। ସେପଟେ ଜର୍ମାନୀ ମଧ୍ୟ ଆମେରିକାର ସହଯୋଗୀ ରାଷ୍ଟ୍ର ହୋଇଥିବା ସତ୍ତ୍ୱେ ଇରାନ ଯୁଦ୍ଧରେ ଆମେରିକାକୁ ସାହାଯ୍ୟ କରିନାହିଁ। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ କହିଛନ୍ତି ଯେ ଯୁଦ୍ଧ ସମାପ୍ତ ନ କରି କୌଣସି ପଦକ୍ଷେପ ନେବା ଉଚିତ ହେବନି। ଆଉ ମର୍ଜଙ୍କ ଏଭଳି ବୟାନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ସେହିପରି ଆମେରିକାର ଅନ୍ୟତମ ରଣନୈତିକ ସହଯୋଗୀ ରାଷ୍ଟ୍ର ଫ୍ରାନ୍ସ ମଧ୍ୟ ଏହି ଯୁଦ୍ଧଠାରୁ ନିଜକୁ ଦୂରେଇ ରଖିଛି। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ କହିଛନ୍ତି ଯେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଉତ୍ତେଜନା ହ୍ରାସ କରିବା ଏବଂ ଅନ୍ତର୍ଜାତୀୟ ଆଇନର ପାଳନ କରିବା। ମ୍ୟାକ୍ରନ୍ ଏହା ମଧ୍ୟ କହିଛନ୍ତି ଯେ ୟୁରୋପୀୟ ଦେଶଗୁଡ଼ିକ ଏହି ଯୁଦ୍ଧରେ ସାମିଲ ହେବାକୁ ଚାହାନ୍ତି ନାହିଁ। ତେବେ ଏସବୁ ଭିତରେ 7ଟି ଦେଶ Germany, Britain, France, Italy, Netherland, Japan ଏବଂ କାନାଡା ଏକ ମିଳିତ ବିବୃତ୍ତିରେ କହିଛନ୍ତି ଯେ ସେମାନେ ସମୁଦ୍ର ପଥ ସୁରକ୍ଷିତ କରିବା ପାଇଁ ଉପଯୁକ୍ତ ପ୍ରୟାସରେ ଅଂଶଗ୍ରହଣ କରିପାରିବେ। ତଥାପି ଏସବୁ ଦେଶ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ଯୁଦ୍ଧ ଶେଷ ହେବା ଦରକାର। ତେବେ ଏହା ବ୍ୟତୀତ ଯଦି ଉପସାଗରୀୟ ଦେଶଗୁଡ଼ିକ କଥା କୁହାଯାଏ, ତେବେ ସାଉଦି ଆରବ ଏବଂ UAE ଏହି ଯୁଦ୍ଧରେ ସିଧାସଳଖ ସମ୍ପୃକ୍ତିକୁ ଏଡ଼ାଇଥିଲେ ବି ନିଜ ଅଞ୍ଚଳରେ ଆମେରିକୀୟ ସାମରିକ ଘାଟିକୁ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ସେପଟେ କତାର ଏବଂ ଓମାନ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏହି ଯୁଦ୍ଧର ଗମ୍ଭୀର ପରିଣାମ ହେବ। ତେବେ ଉପସାଗରୀୟ ଦେଶଗୁଡ଼ିକ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନରେ ସିଧାସଳଖ ସାମିଲ ହେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। Bureau report, Argus digital.